ଗାଈ, ଏଟା ଗାଈ, ଏଟା ଗାଈଟା। ହାଲୋଜିନ୍ ଦେଇଦିଅ। ବୋହୁ ଆଇଛି, ଶାଶୁ ଯାଉଛି।
ତୁ କୋଉଥିରେ ଏମିତି ଘର ଧୋଇଛୁ କିଲୋ? ତମେ ବା କହିଥିଲ ତେଲରେ ଘର ପୋଛିବା, ମୁଁ ତେଲରେ ଘର ପୋଛି ତୋ ମୁଣ୍ଡରେ କିଏ କେଜାଣି ବୁଦ୍ଧି ଦେଲା? ତୁ ବଡ଼ କରିକି ରଖିଥା, ମୁଁ ଯାଉଛି ମୋ ଭଉଣୀକି ଡାକିକି ଆଣିବି। ଆଁ, ଯାଅ।
ଆରେ ବଚିଆ ଏଇଟା କୁଆଡେ ଗଲା ମୁଁ ଦେଖେ।
ସେଟା ବନ୍ଦ ହବନି ତ।
ତଳୁ ଖସି ଆସିବ।
ସେଟା ବନ୍ଦ ହବନି।
ଆଜି କାମ। ଆମେ ତ ଆମ ପାଇଁ ଚାହା କରିକି ରଖିଥା ଆଉ ବରା।
ଉଠ ଆଗରୁ।
ମାନିଅ ବଡ଼ ବଡ଼। ଛି ଛି, ଏମିତିଆ ଚାହା କିଏ କଲା? ଆଲୋ ବୋଉ, ତୋତେ କଣ ଚାହା କରି ଆସିନାହିଁ କିଲୋ? ତମେ ମାନେ ମତେ କହିଥିଲ ଲୁଣରେ ଚାହା କରିବା ପାଇଁ, ମୁଁ ଲୁଣରେ ଚାହା କରିଦେଇଛି।
ଆଲୋ ତଳି।
ଆଲୋ ବୋଉଳି, ଟିକେ ଗୋବର ଦେଲା କିଲୋ? ଆଲୋ ବୋଉଳି, ତୋ ବୋହୂ ଲୁଣରେ ଚାହା କରିକି ତତେ ଦଉଛି? ନା ଲୋ। ଆଉ ହଉ, ଯା ବୋଉ, ଆମ ପାଇଁ ବରା କରିକି ଆଣିବୁ। ଆଁ, ଯା।
ବରାଟା କଣ ପକେଇବ କେଜାଣି?
ନିଅ ମା।
ନା, ହବନି ବନ୍ଦ, ଇଏ ଲାଗିଲା ଖାଲି।
ଥୁ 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 ଥୁ, ଛି ଛି ଛି। ତୁ କୋଉଥିରେ ବରା କରିଥିଲୁ କିଲୋ ବୋହୂ? ତମେ ବା କହିଥିଲ ଫିନାଇଲ ବରା ଛାଣିବା ପାଇଁ, ମୁଁ ଫିନାଇଲ ବରା ଛାଣିଦେଇଛି। ଛି ଛି ଛି। ଆଲୋ ବଉଳି, ମୋ ତୋର କିଏ ଗୋବର ପୁରେଇ ଦେଇଛି କିଲୋ? ହଁ ଲୋ ବଉଳ। ଆଉ ହଉ, ଯା ଟିକେ ଦେଖି ଆସିବା ଆମ ବୋଉଳାକୁ, ଯା ଯିବା।
ବାଡା ରହିଲି।
ବଉଳା ଲୋ, ହଁ ଲୋ ବଉଳ। ଏ ବଉଳାଟା କାଇଁ ଉଠୁନାହିଁ କିଲୋ? ହଁ ଲୋ ବଉଳ, କଣ ବୟସ ହୋଇଛି? ବଉଳା, ବଉଳା କିଲୋ? ଏ ବଉଳା, ବଉଳା, ବୋଉ, ଏ ବୋଉ, ଗାଈକି କଣ ଦେଇଛି ସେ ଉଠୁନି? ତମେ ବା କହିଥିଲ ଗାଈକୁ ଫିନାଇଲ ପାଣି ଦେବା ପାଇଁ, ମୁଁ ଗାଈକୁ ଫିନାଇଲ ପାଣି ଦେଇଛି। ଓହୋ। ବଉଳା, ବଉଳି, ଯା ଯିବା ବଜାରରୁ ତା ପାଇଁ କିଛି ଜିନିଷ ଆଣିବା ଭାରି। ବଉଳି, ମୁଁ ବସୁଛି, ତାପରେ ତୁ ମୋ ଉପରେ ବସିବୁ।
ମଲେ ଲୋ ମଲେ, ଚେପା ହେଇଯିବ।
ମାରିଦେଲା ଲୋ। ବୋଉ, ଏ ବୋଉ, ତୋତେ ବା କହିଥିଲି ସାଇକେଲରେ ପମ୍ପ ମାରିବ ବୋଲି। ତମେ ବା ମତେ କହିଥିଲ ସାଇକେଲକୁ ଘାସ ଦେବା ପାଇଁ, ମୁଁ ସାଇକେଲକୁ ଘାସ ଦେଇଦେଇଛି। ସାଇକେଲ କଣ ଘାସ ଖାଏ କିଲୋ? ତମେ ବା ମତେ କହିଥିଲ। ତତେ ଦୋକାନ କଣ ଶିଖେଇ ନାହାନ୍ତି କିଲୋ? ତମେ ମାନେ ଯାହା କହିଥିଲ ମୁଁ ତାହା କଲି। ତୋ।
ଆରେ ଟୋପି କାଁ?
ପୁଅରେ, ଏ ପୁଅ, ତୁ ବସଷ୍ଟାଣ୍ଡକୁ ଆସେ, ମୁଁ ଯାଉଛି। ମୋ ପୁଅ, ମୋ ପୁଅ ଆଜି। କ୍ରିଂ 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 ମାରିଆ। ହଉ, ବସରେ ପୁଅ। ଚାହା ଟିକେ ଆଣ। ନିଅ।
କାଇଁ ବନ୍ଦ କରୁଛି?
ପୁଅ, ତୁ ଆଗେ ଚାହା ପି, ତାପରେ ମୁଁ ପିଇବି।
ଏଟା ଗାଈ।
ତୁ ଏମିତି ଚାହା କିଏ କରେ? ତୋ ବୋହୂ ପା କରିଛି, ଆଉ କିଏ କରିବ? ତମେ ଏମିତି ଚାହା କରିଛ? ମା ବାବା କହିଥିଲେ ଖାଲି ଲୁଣ ପକେଇକି ଚାହା କରିବା ପାଇଁ, ମୁଁ ଲୁଣ ପକେଇ ଚାହା କରିଦେଇଛି। ମୁଁ ତତେ କହିଥିଲି ଚିନି ପକେଇକି ଚାହା କରିବୁ ବୋଲି। ତମେ ବା ମତେ କହିଥିଲ ଲୁଣ ପକେଇ ଚାହା କରିବା ପାଇଁ। ଆରେ ପୁଅ, ମୁଁ ଯଦି ମିଛ କଥା କହୁଛି, ଯା, ମୁଁ ଦେଖି ମୁଁ ବଉଳିକି ଡାକି ଆଣେ, ହେଲା ସିଏ ସବୁ ସତ କଥା କହିବ। ହଉ ଯା। ବଉଳି କିଲୋ, ଏ ବଉଳି, ଆସଲୋ ବଉଳି, ଆସେ। ହ୍ୟାଲୋ ବଉଳି, ମୋ ବୋହୂକୁ ମୁଁ କଣ କହିଥିଲି ଲୁଣ ପକେଇକି ଚାହା କରିବୁ ବୋଲି? ନା ଲୋ ବଉଳ। ଆଉ କଣ ପକେଇକି ଚାହା କରିବୁ ବୋଲି କହିଥିଲି, କହିଲୁ ମୋ ପୁଅକୁ ଟିକେ। ତୁ ଚିନି କହିଲେ ସେ ଲୁଣରେ ଚାହା କରୁଛି ଲୋ ବଉଳ। ଆଉ ମୁଁ ବରା ପଛେ ତେଲରେ ଛାଣିଲେ ସେ କଣ କରୁଛି? ଫିନାଇଲରେ ଛାଣୁଛି। ମାଉସୀ, ସତ? ହଁ ରେ ପୁଅ। ପ୍ରୀତି, ତମେ ଏମିତି କାମ ସବୁ କରୁଛ? ମା ମତେ ଯାହା କହିଲେ ମୁଁ ଯାହା କଲି। ମା ତ ମନା କରୁଛନ୍ତି, ସେମିତି ଏମିତି କାମ କରିନାହାନ୍ତି। ମୁଁ ଯଦି ମିଛ କହୁଥିଲି, ଏଇ ବଉଳି କଣ ମିଛ କଥା କହୁଛି? ନା। ତାହେଲେ ତୋ ବୋଉକୁ କଣ କରିବା? ଏ ଘରୁ ତଡ଼ି ଦେବା। ହଁ, ହଉ ଚାଲ।
ଯେ ଧୋକା ମାର।
ବଉଳି, ଯା, ତତେ ତୋ ଘରେ ଛାଡ଼ି ଦେଇକି ଆସିବି। ଆଁ?
ତୋ ପୁଅକୁ ଆଉ ଗୋଟେ ବାହା କରିଦେଲୁ।
ଏଟା ଥୋଇ ଦେଇ ଯାବେ, ଥୋଇ ଦେ ସେଠି।
ଅଛି ରେ ଆହୁରି।
ଆରେ ଆକୁ ଉଠେଇ ଆଇଲା।
ଏଇଟାକୁ ଆମର ପିଲାଟା ଦିଆଯିବ।
ପିଙ୍କୁ ବିକାଶ।
ମା, କଣ ହେଲା କିରେ ପୁଅ? ଆରେ ପୁଅ, ଏଇ ଜଙ୍ଗଲ ଭିତରେ ହରିଣୀଟା କିଏ କିରେ? ଆମ ଘରେ 8 ଦିନ ରହିବେ। କଣ ପାଇଁ ରହିବ? ମୁଁ ତାକୁ ବାହା ହେବି। ହଉ, ତାଙ୍କର କଣ କଣ ଧନ ସମ୍ପତ୍ତି ଅଛି? ତାଙ୍କର କୁକୁଡ଼ା ଫାର୍ମ, ସବୁ ଧନ ଅଛି। ହଉ, ତାକୁ ଡାକି ଆଣି, ଘର ଭିତରକୁ ଡାକି ଆଣେ। ଉଠ, ବସ ବସ।
ସିଲେଇ ମେସିନ୍। ଆରେ ପୁଅ, ତୋ ଶ୍ୱଶୁର ଘରେ ସିଲେଇ ମେସିନ୍ ଅଛି।
ଶାଶୁମା, କଣ ହେଲା କିଲୋ ଝିଅ? ମୋ ଗୋଡ଼ ବିନ୍ଧୁଛି, ମାଲିସ କରିଦେଲ।
ସବୁ କାଜି ଏକ ନମ୍ବର।
ହଉ ଯାଅ। ଶାଶୁମା, କଣ ହେଲା? ମୋ ପାଇଁ ଟିକେ କଫି କରିକି ଆଣିଲ। ହଉ ଯାଉଛି।
ଶଳା ଇଏ ଗୋଡ଼ ନମାଇ ବଇଛି। ତାଙ୍କର କମ୍ପେଇ ଦଉଛି ନା କଣ?
ଯାଅ ଧୋଇଦବ।
ବନ୍ଦ କରୁଛୁ।
ଯାଉଛି। ଶାଶୁମା, କଣ ହେଲା? ଏଇଟା ସଫା କରିଦବ, ମୁଁ ହେଦିନଠୁ କହୁଛି ନା ନାଇଁ? ଆଉ ଯାଉଛି ଲୋ ମା। କେଜାଣି କିଏ ସେଇ ବୋହୂଟା ଖଟେଇ ଖଟେଇ ମାରିଦେଲା ଲୋ।
ସେଟା ପୁଚରେ ମାରିଦେ।
ଯାଉଛି ଶୁଖେଇଦେବି ଏଟାକୁ ଆଉ। ଶାଶୁମା, କଣ ହେଲା କିଲୋ? ଖାଇବା ଦେଲ। ହଉ ଯାଉଛି।
ଛୁଆ ଡରିଗଲା ସେ।
ଇଲୋ ବୋଉ ଲୋ, ଇଏ କି କାମ କରିଦଉଛି ଲୋ ମା, ମରିଗଲି।
ଗୀତ ନାଚିବ, ଡ୍ୟାନ୍ସ
ୟା ପରେ କଣ ଅଛି? ସେଇର।
ଶାଶୁମା, ମୁଁ ଏମିତି ଖାଦ୍ୟ ଖାଏନି, ମୋ ପାଇଁ ହୋଟେଲରୁ ମଗେଇକି ଦିଅ। ହଉ ଯାଉଛି।
ମତେ ପସନ୍ଦ ପାଇଲା ସବିତା ଝିଅ।
ଆଉ ସମସ୍ତଙ୍କର ଆକ୍ଟିଂ କଣ ସମାନ ଅଛି? ଆରେ ଏତିକି ତ ଗୋଟେ ବିଶ୍ୱ ଗୋଟେ ଝିଅଟେ ବୁଢୀ କରିଲା, ଗୋଟେ ବୁଢୀ ଭଳିଆ ଆକ୍ଟିଂ କରୁଥିଲା। ହସ ବଢିଆ। ଏଡ଼ିକି ଝିଅଟେ, ଏଡ଼ିକି ଝିଅଟେ। ଏ ଦେଖିଛି, ମୂଷା ଦେଖିଛି ନା ମୂଷା ବଢିଆ କରୁନଥିଲା?
ଯାହା ଇଏ ମୁଁ ଯାହା ଦେଖିଲିଣି ବଢିଆ କରୁଛି।
ପୁରା ଜିତୁ ଆକ୍ଟିଂ କରୁଛି। ତା ଆକ୍ଟିଂ ମୋର
ପଚାରିଲେ, ସେ କହିଲା କଣ କଲେକ୍ଟର।
ତୁ କଣ ହବୁ ନା କିଲକଟର?
ମାଜି ଦିଅ।
ସବିତା ଝିଅକୁ ମହଣେଇଲେ ଆଜି ଆଉ।
ଶାଶୁମା, କଣ ହେଲା କିଲୋ? ମୋ ପାଇଁ ମେକଅପ୍ ଜିନିଷ କରିକି ଆଇଲ। ହଉ ଯାଉଛି।
କା ଜୋତା ମାଡ଼ିକି ଯାଇଛି ଏଟା?
କା ଜୋତା ମାରିଛି କିଏ?
ସେଇଟା ମୁଁ ତଳେ ଥୋଇଛି ଏଟା।
ଏଟା କିଏ?
କାହା ଜୋତା?
ଲଗା ଲୋ ଝିଅ, ଲଗା। ଯେତେ ପାରୁଛୁ ସେତେ ଯାଉଛି। ଶାଶୁମା,
ଦେଖାଯାଉ, ଲୋକ ଦେଖାଯାଉ,
ଯାଉଛି। ଯାଉଛି ମୋ ପୁଅ କତିକି।
ଆଇଲା ସପନ
ଏ ପୁଅ, କେମିତିଆ ଝିଅ ଗୋଟେ ଘରକୁ ଧରିକି ଆଇଛୁ, ମତେ ଖଟେଇ ଖଟେଇ ମାରି ସାରିଲାଣି ଲୋ ବାପା। ମୋ ଆର ବୋଉଟାକୁ ଧରିକି ପଳେଇ ଆରେ, ଏ ମୋର ଭଲ ବୋଉ ଏଇ ଚଡ଼ିଟାକୁ ଛାଡ଼ି ଦେଇକି ଆ। ହଉ ଆଣୁଛି। ହଉ ଯା।
ଆସ ତପି ସାରେ ଗଲେ।
ଆଣିବ।
କରିହବନି।